ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସିଗଲା ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ଧରିବା ପଞ୍ଜୀକୃତ ଶ୍ରମିକ ଭାଇଙ୍କ ପାଇଁ ଖୁସି ଖବର। ସମସ୍ତ ଶ୍ରମ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଜଲ୍ଦି ହିଁ ଆସିବ 1000 ଟଙ୍କା। ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ସମସ୍ତ ଶ୍ରମ କାର୍ଡ଼ଧାରୀ ଏବେ ସରକାରଙ୍କ ତରଫରୁ ପାଇପାରିବେ ମାସିକ ପେନ୍ସନ୍ ରାଶି। ତାହା ପୁଣି ସମସ୍ତଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଆସନ୍ତୁ ଜାଣିନେବା ଶ୍ରମ କାର୍ଡ଼ଧାରୀମାନେ ଏହି 1000 ଟଙ୍କା କେବେ ପାଇପାରିବେ ଏବଂ ଓଡ଼ିଶାରେ କେତେ ହିତାଧିକାରୀ ପାଇବେ। ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ ଯେ ଆପଣମାନେ ଏ ପର୍ଯ୍ୟନ୍ତ ଶ୍ରମ କାର୍ଡ଼ରେ ନିଜକୁ ପଞ୍ଜୀକୃତ କରିଛନ୍ତି କି ନାହିଁ ବା ଆପଣମାନଙ୍କର ଗୋଟିଏ ଗୋଟିଏ ଶ୍ରମ କାର୍ଡ଼ ଅଛି କି ନାହିଁ। ଫ୍ରେଣ୍ଡସ୍, ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ବଡ଼ ଖବର। ମାସିକ ଏବେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଯଦି ଆପଣମାନଙ୍କର ମଧ୍ୟ ଏକ ଶ୍ରମ କାର୍ଡ଼ଟିଏ ରହିଛି, ତେବେ ଆଗକୁ ସରକାର ପଠାଇବାକୁ ଯାଉଛନ୍ତି 1000 ଟଙ୍କା ଲେଖାଏଁ ପ୍ରତି ମାସରେ ଆକାଉଣ୍ଟକୁ ଟଙ୍କା। ତେବେ ଏନେଇ କାଲି ସରକାର ବଡ଼ ଘୋଷଣା ଜାରି କରିଛନ୍ତି। ତେବେ ଏହି ଘୋଷଣାଟି ଜାରି ହେବାର କିଛି ସମୟ ପରେ ଉତ୍ତରପ୍ରଦେଶର ଯୋଗୀ ସରକାର ସୋମବାର ଅର୍ଥାତ୍ ଆଜି 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ଆକାଉଣ୍ଟ ମାଧ୍ୟମରେ ପଠାଇଛନ୍ତି। ରାଜ୍ୟରେ ମୋଟ ପଞ୍ଜୀକୃତ ହୋଇଥିବା ସମସ୍ତ ଶ୍ରମିକଙ୍କୁ ଏହି ଟଙ୍କାଟି ଯୋଗୀ ସରକାର ପଠାଇ ସାରିଛନ୍ତି। ତେବେ ଯୋଗୀ ସରକାର ସମସ୍ତ ଶ୍ରମିକଙ୍କୁ ଅର୍ଥ ପ୍ରଦାନ କରିବା ପରେ ଏବେ ବିଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ନିଜ ରାଜ୍ୟର ଶ୍ରମିକମାନଙ୍କୁ ଟଙ୍କା ପ୍ରଦାନ କରିବା ନେଇ ଚିନ୍ତା କରୁଛନ୍ତି। ତେବେ ସବୁ ରାଜ୍ୟର ସରକାର ଏବେ ପ୍ରଥମ ପର୍ଯ୍ୟାୟ ମାଧ୍ୟମରେ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଭରଣ ପୋଷଣ ଭତ୍ତା ଭାବରେ 1000 ଟଙ୍କା ଲେଖାଏଁ ପ୍ରତି ମାସରେ ପଠାଇବେ। ସମସ୍ତ ରାଜ୍ୟରେ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସା ଚାଳକ, କୁଲି, ପୋର୍ଟର ଆଦିକୁ ଏହି ଭରଣ ପୋଷଣ ଭତ୍ତାଟି ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରାଯିବ। ଏନେଇ ମୋଦି ସରକାର ଘୋଷଣା କରିଛନ୍ତି ଏବଂ ସରକାର ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଜାରି କରିଛନ୍ତି। ଯେଉଁମାନେ ଶ୍ରମ କାର୍ଡ଼କୁ ରିନ୍ୟୁ କରିବେ, ସେମାନଙ୍କୁ ମଧ୍ୟ ମିଳିପାରିବ ମାସିକ ପେନ୍ସନ୍ ରାଶି, ଯାହାଦ୍ୱାରା କି ଶ୍ରମ କାର୍ଡ଼ଧାରୀମାନେ ପାଇପାରିବେ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା, ଯେପରିକି 2 ଲକ୍ଷ ଟଙ୍କାର ବୀମା ରାଶି ସହିତ ଅନେକ ସବୁ ଫାଇଦା। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ଖୁସି ଖବରଟି ଜଣାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଦେଖା ହେବା ନୂଆ ଭିଡ଼ିଓକୁ ନେଇ।